ସାଇ, ସାଇ, ମୁଁ ତୋଠୁ ଏକଥା ଆଶା କରିନଥିଲି ବାବା। ତୁ ଶ୍ରଦ୍ଧା ସାଙ୍ଗରେ ଏମିତି କରିପାରିଲୁ କେମିତି? ଆରେ, ତତେ ନେଇକି ମୁଁ କେତେ ଗର୍ବ ଅନୁଭବ କରୁଥିଲି, ହେଲେ ତୁ ମୋ ନାକ କାଟିଦେଲୁ।
ନାଇଁ ଜେଜେ।
ସାଇ, ଦେବିକା ରାଣୀ କି ଆମ ପରିବାର ଲୋକ କେହି ଯଦି ଆମକୁ ଏଇଠି ଏକାଠି ଦେଖିଦେବେ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
Don't worry, ସେମିତି କିଛି ବି ହେବନି, କାହିଁକିନା ମୁଁ ନିଜେ ଦେଖିକି ଆସିଛି, ଠାକୁମା, ଜିତୁ ପିସା, କାମିନୀ ଖୁଡ଼ି ଶୋଇପଡ଼ିଛନ୍ତି ଆଉ ଆମ ପରିବାର ସମସ୍ତେ ଜେଜେଙ୍କ ପାଖରେ ବସିଛନ୍ତି। ଏକ ଏବେ ଚୁପଚାପ ସ୍ୱାମୀଙ୍କ ସହିତ ରୋମାନ୍ସ ତ କର।
ମୁଁ ତମ କଥାରେ ଫସିବିନି। ଶୁଣ, ଏବେ ସେସବୁ କଥା ଛାଡ଼ ଆଉ ମୋ କଥା ଶୁଣ। କାଲିଠୁ ଆମେ ଆମର ମିଶନ ଷ୍ଟାର୍ଟ କରିବା। ଦୁଇ ପରିବାର ଭିତରେ ଆରମ୍ଭ ହୋଇଥିବା ଶତ୍ରୁତାକୁ ଖୋଜି ଆମେ ସେମାନଙ୍କୁ ଏକାଠି କରିବାକୁ ଚେଷ୍ଟା କରିବା।
ରାଇଟ୍, ହେଲେ ସେଥିପାଇଁ ଟିକେ ଏନର୍ଜି ଦରକାର।
ଏନର୍ଜି?
ୟେସ୍, କିସ୍ ଏନର୍ଜି।
ସାହେବ, ଜମାରୁ ବି ନୁହଁ। କିଏ ଯଦି ଦେଖିଦେବ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେବ।
ମୁଁ କିଛି ବି ଶୁଣିବିନି, କିଛି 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 ଶୁଣିବାର ନାହିଁ ମୋର। ଦେଖି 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 ଦେଖି।
ସାଇ, ସାଇ, ମୁଁ ତୋଠୁ ଏକଥା ଆଶା କରିନଥିଲି ବାବା। ଆରେ, ତୁ ଶ୍ରଦ୍ଧା ସାଙ୍ଗରେ ଏମିତି କରିପାରିଲୁ କେମିତି? ଆରେ, ତତେ ନେଇକି ମୁଁ କେତେ ଗର୍ବ ଅନୁଭବ କରୁଥିଲି, ହେଲେ ତୁ ମୋ ନାକ କାଟିଦେଲୁ।
ନାଇଁ ଜେଜେ।
ଶ୍ରଦ୍ଧାକୁ ଆମେ କି ଜବାବ ଦେବୁ ସାଇ? ତୁ ତ ତା ଦୁନିଆ।
ଏ ଆନନ୍ଦିତ ସତରେ ବହୁତ ସ୍ମାର୍ଟ।
ସାଇ, ତୋ କଥା ତ ମୁଁ ପରେ ବୁଝିବି, ଆଗ ୟା କଥା ବୁଝି ସାରେ। ଏଇ, ତୋତେ ଟିକେ ଲାଜ ଲାଗିଲାନି ଏମିତି କାମ କରିବାକୁ? ହଁ, ତୋର ସାହସ କେମିତି ହେଲା? ଚାଲ ଚାଲ ଏଠୁ, ଚାଲ ଚାଲ ଚାଲ, ବାହାର ବାହାର।
ଗୋଟେ ମିନିଟ୍ ଅପା, ମୋ କଥା ଟିକେ ଶୁଣ।
ଏଇ, ଏମିତି କାମ କରିବାକୁ ତୋତେ ଟିକେ ଲାଜ ଲାଗିଲାନି? ହଁ, ତୋର ସାହସ କେମିତି ହେଲା? ଚାଲ ଚାଲ, ବାହାରେ ଘରୁ ଚାଲ।
ତାଙ୍କୁ ବାହାର କରିବା ଆଗରୁ ତାଙ୍କ ମୁହଁ ତ ଥରେ ଦେଖି ନିଅନ୍ତୁ।
ତା ମୁହଁ ଦେଖିବାକୁ ଆମର କିଛି ବି ଇଣ୍ଟରେଷ୍ଟ ନାହିଁ, ହେଲା?
ଅପା ପ୍ଲିଜ, ମୋ ପାଇଁ ପ୍ଲିଜ ଓଢ଼ଣା ଉଠେଇ ସମସ୍ତଙ୍କୁ ଟିକେ ମୁହଁ ଦେଖେଇ ଦିଅ।
ଶ୍ରଦ୍ଧା, ତୁ?
ହଁ ଅପା, ମୁଁ।
ସାଇ, ସରି, ହଁ, ଏକ୍ସଟ୍ରିମଲି ସରି। ଆମମାନେ ସମସ୍ତେ ତୋତେ ଭୁଲ ବୁଝି ଦେଇଥିଲୁ, ସରି। ହଁ।